ଆଜିକାଲି କେଶର ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ କେଶ ଝଡ଼ିବା, ଦୋମୁହାଁ କେଶ ଭଳି କେଶ ପାଚିବା ମଧ୍ୟ ସାଧାରଣ ହୋଇଗଲାଣି। ଅନେକ ଯୁବପିଢ଼ି ଏହି ସମସ୍ୟାର ଶିକାର ହେଉଛନ୍ତି। ଅସମୟରେ କେଶ ପାଚିବାର ଅନେକ କାରଣ ମଧ୍ୟ ରହିଛି, ଯେପରିକି ଶରୀର ଯଦି ସଠିକ୍ ପରିମାଣର ମେଲାଟୋନିନ୍ କ୍ଷରଣ କରୁନଥାଏ ଏବଂ କେଶକୁ ଆବଶ୍ୟକୀୟ ପ୍ରୋଟିନ୍ ତତ୍ତ୍ୱ ମିଳିବାରେ ଅସୁବିଧା ହୋଇଥାଏ, ତେବେ କେଶ ପାଚିବା ଆରମ୍ଭ ହୁଏ। କେଶକୁ କଳା କରିବା ପାଇଁ ମଧ୍ୟ ଅନେକ ଲୋକ ଅନେକ ପ୍ରସାଧନ ସାମଗ୍ରୀ, କେମିକାଲ ପ୍ରଡକ୍ଟସ୍ ବ୍ୟବହାର କରିଥାନ୍ତି, ଯାହାକି କେଶକୁ ଅଧିକ କ୍ଷତି ପହଞ୍ଚାଇଥାଏ। ଆପଣ ଯଦି କେଶ ପାଚିବାକୁ ସୁସ୍ଥ ଏବଂ ସଠିକ୍ ଉପାୟରେ ଦୂରେଇବାକୁ ଚାହୁଁଛନ୍ତି, ତେବେ କିଛି ଖାଦ୍ୟ ପଦାର୍ଥ ଆପଣଙ୍କୁ ସାହାଯ୍ୟ କରିପାରିବ। ଡାଲି ଜାତୀୟ ପଦାର୍ଥରେ ପ୍ରୋଟିନ୍ ଏବଂ ଭାଇଟାମିନ୍ ପ୍ରଚୁର ପରିମାଣରେ ରହିଛି, ଯାହାକି କେଶର ସ୍ୱାସ୍ଥ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା କେଶକୁ ସୁସ୍ଥ ରଖିବା ସହିତ କେଶକୁ କଳା ମଧ୍ୟ କରିଥାଏ। ଅଣ୍ଡାରେ ଥିବା ଭାଇଟାମିନ୍ B12 ପାଚିଲା କେଶଠାରୁ ମୁକ୍ତି ଦେଇଥାଏ। ଏହା ପ୍ରୋଟିନ୍ ଏବଂ ଆମିନୋ ଏସିଡ୍ର ଉତ୍ତମ ଉତ୍ସ, ଯାହାକି କେଶକୁ ଘନ କରିବା ସହିତ କେଶ ପାଚିବାକୁ ଦେଇନଥାଏ। ପିଆଜକୁ ବାଟି ଏହାର ରସକୁ ମୁଣ୍ଡରେ ଲଗାଇ ପାରିବେ। ଏହା ସହିତ ପିଆଜର ସେବନ ମଧ୍ୟ ଲାଭଦାୟକ ହୋଇଥାଏ। ଏହା ମେଲାଟୋନିନ୍ର ସିକ୍ରେସନ୍ କରି କେଶକୁ ପାଚିବାକୁ ଦେଇନଥାଏ। ଭୃସଙ୍ଗ ପତ୍ରରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି, ଯାହାକି କେଶକୁ ମୂଳରୁ ସୁଦୃଢ଼ କରିଥାଏ ଏବଂ ପାଚିଲା କେଶଠାରୁ ମଧ୍ୟ ମୁକ୍ତି ଦେଇଥାଏ।